ନା, ମୁଁ ଯେଉଁ ଦେଖିଲି ସେ ତ 168 ପେସେଣ୍ଟ ଏଠି ଆଡ଼ମିଟ୍ ହେଇଥିଲେ। ବର୍ତ୍ତମାନ ଏ ତ ହେଉଛି ଆମର ମାନେ ଶେଷ ମାନେ ଡାକ୍ତରଖାନା ଭିତରେ କିଛି ନହେଲେ ଚାଲ SCB ଚାଲ, ରକ୍ଷା ହେଇଯିବ ଇଏ କରିକି। ତେଣୁ ଡକ୍ଟରମାନେ ତାଙ୍କର ଯଥାସାଧ୍ୟ ଚେଷ୍ଟା କରିଛନ୍ତି ଏବଂ 168ରୁ ବର୍ତ୍ତମାନ ଅଛନ୍ତି 56 ଅଛନ୍ତି। ସେମାନଙ୍କ ସହିତ ଦେଖା କଲି, କିଏ କେଉଁଠାରୁ କଥାବାର୍ତ୍ତା କଲି, ତାଙ୍କର ଅବସ୍ଥା ବୁଝିଲି। ଡକ୍ଟର ସୁପରିଟେଣ୍ଡେଣ୍ଟ ଏବଂ ସବୁ ବୁଝେଇ ଦେଲେ କି କି ପ୍ରକାର ଅବସ୍ଥା ଅଛି। ଏ ଯେଉଁ ଭୟାବହ ରେଳ ଦୁର୍ଘଟଣା ହେଲା, ଏଇଟା ତ କେବଳ ରାଜ୍ୟ ନୁହଁ, ପୁରାପୁରି ଏବେ ସମଗ୍ର ବିଶ୍ୱର ଇଏ ଗୋଟେ ବଡ଼ ଇସ୍ୟୁ ହେଇଗଲା। ଦୁର୍ଭାଗ୍ୟ ଓଡ଼ିଶାର ଯେଭଳି ଏକ ଭୟଙ୍କର ରେଳ ଦୁର୍ଘଟଣା ହେଲା, ଯେଉଁଥିରେ କି ଆମେରିକା, ଇଂଲଣ୍ଡ, ରୁଷ ପ୍ରତ୍ୟେକ ସେମାନେ ସବୁ ବାର୍ତ୍ତା ପଠାଇଲେ ଇଏ କରିକିରି ପ୍ରଧାନମନ୍ତ୍ରୀଙ୍କ ପାଖକୁ। ଯାହା ହଉ, ଦୁର୍ଭାଗ୍ୟ ଟଳିନି ତ ତାର ଏନକ୍ୱାରି ଚାଲିଛି ଏବଂ ଯେଉଁମାନେ ଏଥର ଦୋଷୀ ବୋଲି ବାହାରିବେ, ଯେଉଁମାନଙ୍କ ଯୋଗୁଁ ଏଡ଼େ ବଡ଼ ଦୁର୍ଘଟଣା ହେଲା ଆଉ ଏତେ ଲୋକ ପୁରାପୁରି ଇଏ ପଙ୍ଗୁ ହେଇଗଲା, ଅନେକ ଲୋକ ତ ଜୀବନ ଛାଡ଼ିକି ଚାଲିଗଲେ। ତେଣୁ ସେଥିପାଇଁ ଯେଉଁମାନେ ଦାୟୀ ସେମାନେ ନିଶ୍ଚିତ ଭାବରେ ଦଣ୍ଡିତ ହେବେ। ପ୍ରଧାନମନ୍ତ୍ରୀ ନିଜେ ବୁଲିକି ଆସିକି ସେଠି କହିକି ଯାଇଛନ୍ତି। ଆଉ ଏଠି ତ ଆମର ଆଉ କିଛି କରିବାର ନାହିଁ। ପ୍ରଭୁ ଜଗନ୍ନାଥ ସେମାନଙ୍କୁ।
ସାର୍, ଆଜି ସ୍ଥିତି କେମିତି ଥିଲା ଏସ୍ସିବିର? ଏସ୍ସିବିର ଆଜି ସ୍ଥିତି କିଭଳି ଥିଲା? ପେସେଣ୍ଟମାନଙ୍କର ଚିକିତ୍ସା କେମିତି ଦିଆଯାଉଛି? ଏସ୍ସିବି କର୍ତ୍ତୃପକ୍ଷ କେମିତି?
ବହୁତ ଭଲ ଦିଆଯାଉଛି, କାରଣ 168 ଥିଲେ, 168ରୁ ଆସିକି 46 ବର୍ତ୍ତମାନ ଅଛନ୍ତି। ଏବଂ ଯେତିକି ଦେଖିଲି ସେଥିରେ ଆହୁରି ଖୁବ୍ ଶୀଘ୍ର ବୋଧେ 10-12 ଡିସଚାର୍ଜ ହେଇଯିବେ।
ଛତିଶଗଡ଼ ରାଜ୍ୟରୁ କେହି ରହିଛନ୍ତି?
ଆଁ?
ଛତିଶଗଡ଼ ରାଜ୍ୟରୁ କେହି ରହିଛନ୍ତି କି?
ସାର୍, ଛତିଶଗଡ଼ରେ।
ଛତିଶଗଡ଼ରେ ତ କାହାକୁ ଦେଖିଲିନି ମୁଁ। ବିହାର, ୱେଷ୍ଟବେଙ୍ଗଲ, ବାକି ଆମ ମୟୂରଭଞ୍ଜ ଇଏ ସେ ସବୁ ଦେଖିଲି।
ନାଇଁ, ଛତିଶଗଡ଼ ନାହିଁ। ଛତିଶଗଡ଼ରେ କେହି ନାହାନ୍ତି।
ଛତିଶଗଡ଼ରେ କେହି ନାହାନ୍ତି।
ସାର୍, ଚିକିତ୍ସା ପାଇଁ ସନ୍ତୁଷ୍ଟ ତ ଆପଣ?
Chhattisgarh best sort of treatment has been given.
Thank you sir.
କାହିଁକି ନା ଇଏ ହେଉଛି ଶେଷ ଆଶା, SCB ଚାଲ। ହଁ, ତେଣୁ SCB ଆସିଛନ୍ତି, ବ୍ୟବସ୍ଥା ଥିଲା। ତେଣୁ ମୁଁ କହିଲି ମୁଁ ପ୍ରଥମେ ଓଡ଼ିଶାକୁ ଗଲେ ଆଗ SCB ଯିବି। ଡକ୍ଟର ମିଶ୍ରଙ୍କ ସହିତ ବି କଥାବାର୍ତ୍ତା ହେଇଯାଇଥିଲି ଏବଂ ସେ କହିଲେ ଆପଣ ଆସନ୍ତୁ, ଖାଲି କହିବାର ତ କିଛି ନାହିଁ, ସେମାନେ କରିବେ, ସେମାନେ ଡକ୍ଟରମାନେ ନୂଆ ଜୀବନ ଦେବେ, ଦେଇଛନ୍ତି, ତାଙ୍କର ସବୁଠୁ ଭଲ କାମ କରିଛନ୍ତି ଏବଂ ଆଉ ଯେତିକି ଅଛନ୍ତି ସେ ଖୁବ୍ ଶୀଘ୍ର ଡିସଚାର୍ଜ ହେଇଯିବେ।